କାଲି ହେଉଛି ପବିତ୍ର ଭାଗବତ ଜନ୍ମ। ଭାଗବତ ଜନ୍ମ ଉପଲକ୍ଷେ ନ୍ୟୁଜ୍ ପ୍ଲସ୍ ଓଡ଼ିଶା ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓଟିକୁ। ଭାଗବତ ପୁରାଣ ହିନ୍ଦୁମାନଙ୍କର ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ। ଏହାକୁ ଶ୍ରୀମଦ୍ ଭାଗବତମ ବା କେବଳ ଭାଗବତ ମଧ୍ୟ କୁହାଯାଏ। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଭକ୍ତିଯୋଗ, ଯେଉଁଥିରେ କୃଷ୍ଣଙ୍କୁ ସମସ୍ତ ଦେବତାଙ୍କର ଭଗବାନ ବା ପ୍ରଭୁ ନିଜେ ଚିତ୍ରଣ କରାଯାଇଛି। ଏହା ବ୍ୟତୀତ ରସଭାବ ଭକ୍ତି ମଧ୍ୟ ଏହି ପୁରାଣରେ ବର୍ଣ୍ଣନା କରାଯାଇଛି। ପାରମ୍ପରିକ ଭାବରେ ଏହି ପୁରାଣର ଲେଖକଙ୍କୁ ବେଦବ୍ୟାସ ବୋଲି ବିବେଚନା କରାଯାଏ। ଆମ ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣମୀକୁ ଭାଗବତ ଜନ୍ମ ରୂପେ ପାଳନ କରାଯାଏ। ଇନ୍ଦୁ ପୂର୍ଣ୍ଣମୀ ହେଉଛି ଭାଗବତ ବା ଭାଦ୍ରପଦ ମାସର ପୂର୍ଣ୍ଣମୀ, ଭାଦ୍ରବ ଶୁକ୍ଳ ନବମୀ ଠାରୁ ଆରମ୍ଭ ହେଉଥିବା ଭାଗବତ ପାରାୟଣ ଏହି ଦିନ ପୂର୍ଣ୍ଣ ହୁଏ। ଏହାକୁ ଭାଗବତ ବଡ଼ା କୁହାଯାଏ। ସେଥିପାଇଁ ଭାଗବତ ପୋଥି ବା ଭାଗବତ ଗ୍ରନ୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଗ୍ମୟ ବିଗ୍ରହ ମାନେ କରି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ତାହାପରେ ସେଇ ଭୋଗକୁ ବିତରଣ କରିଦିଆଯାଏ। 7 ଦିନ ବ୍ୟାପୀ ଭାଗବତ ପାରାୟଣ ଯେଉଁ ବିଧି, ତାହା ଭାଗବତ ସପ୍ତାହ ଭାବେ ପ୍ରସିଦ୍ଧ। ଭାଗବତ ସପ୍ତାହର ଅର୍ଥ ଭାଗବତ ସପ୍ତାହ ବା ସପ୍ତାହ ବ୍ୟାପୀ ଭାଗବତ ପାଠ। ତେବେ କେବଳ ଭାଗବତ ଶୁକ୍ଳ ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ଯେ ଭାଗବତ ସପ୍ତାହ ପାଳିତ ହେବ, ସେପରି କୌଣସି ବିଧି ନାହିଁ। ବର୍ଷର ଯେକୌଣସି ସମୟରେ 7 ଦିନ ବ୍ୟାପୀ ଭାଗବତ ପାଠ କରାଯିବା ପାଇଁ ଆମ ପୁରାଣ ପରମ୍ପରାରେ କୌଣସି ବାରଣ ନାହିଁ। ଏହି ଭାଗବତ ପାଠ ବା ଭାଗବତ ପାରାୟଣ ଦିନ ଅବା ରାତିରେ କରାଯିବ, ସେ ନେଇ ମଧ୍ୟ କୌଣସି ନିଷେଧ ନାହିଁ। ଏହା ସୂଚାଏ ଯେ ଭାଗବତ ପାଠରେ ଭେଦର ବିଚାର ଗୌଣ, ଶ୍ରଦ୍ଧା ଓ ଭକ୍ତି ମୁଖ୍ୟ। ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। କିନ୍ତୁ କେଉଁ 7 ଦିନ ଶୁକଦେବ ତାହା ଶୁଣାଇଥିଲେ, ସେ ସମ୍ପର୍କରେ ଶ୍ରୀମଦ୍ ଭାଗବତରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ବ୍ୟାଖ୍ୟାକାରମାନଙ୍କ କଥନରେ ଏବଂ ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭଗବାନଙ୍କର ସେଇ ଅମୃତ ଆଖ୍ୟାନକୁ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣମୀ ଭାଗବତ ଜନ୍ମର ପୁଣ୍ୟ ତିଥି ରୂପେ ପାଳିତ ହୋଇଆସୁଛି। ଭାଗବତ ଜନ୍ମଦିନ ଏକ ପୂର୍ଣ୍ଣମୀ ପଡ଼ିଥାଏ, ଯାହାର ନାମ ହେଉଛି ଇନ୍ଦୁ ପୂର୍ଣ୍ଣମୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଇନ୍ଦୁ ପୂର୍ଣ୍ଣମୀ ବିଷୟରେ କିଛି କଥା। ଶ୍ରାବଣ ପୂର୍ଣ୍ଣମୀର ନାଁ ଯେପରି ଗହ୍ମା ପୂର୍ଣ୍ଣମୀ, ଭାଦ୍ରବ ପୂର୍ଣ୍ଣମୀର ନାଁ ସେପରି ଇନ୍ଦୁ ପୂର୍ଣ୍ଣମୀ। ଗହ୍ମା ଓ ଇନ୍ଦୁ ଏପରି ଗୋଟିଏ ଗୋଟିଏ ଶବ୍ଦ ଯାହାର ବିଶେଷ ତାତ୍ପର୍ଯ୍ୟ ରହିଛି। ସେହି ତାତ୍ପର୍ଯ୍ୟ ଅନୁସାରେ ପୂର୍ଣ୍ଣମୀର ନାମକରଣ ହୋଇଛି। ଇନ୍ଦୁର ଅର୍ଥ ଚନ୍ଦ୍ର। ଏହି ଶବ୍ଦଟି ଆସିଛି ଇନ୍ଦ୍ରୁ, ଯାହାର ଅର୍ଥ ପ୍ରଭୁତ୍ୱ ବିସ୍ତାର କରିବା। ଚନ୍ଦ୍ର ହେଉଛନ୍ତି 27 ନକ୍ଷତ୍ରଙ୍କର ସ୍ୱାମୀ ବା ପ୍ରଭୁ, ତେଣୁ ତାଙ୍କର ନାମ ଇନ୍ଦୁ। ଇନ୍ଦୁ ବା ଚନ୍ଦ୍ର ଆଉ ଗୋଟିଏ ଶବ୍ଦ ସହ ମଧ୍ୟ ସମ୍ପୃକ୍ତ। ସେହି ଶବ୍ଦଟି ହେଉଛି ଉନ୍ଦ। ଏହାର ଅର୍ଥ ଆର୍ଦ୍ର ବା ଓଦା ହେବା। ଆମ ପୁରାଣ ଉପାଖ୍ୟାନ ଅନୁସାରେ ଚନ୍ଦ୍ର ସର୍ବଦା ଶୁଦ୍ଧା ବା ଅମୃତରେ ଆର୍ଦ୍ର ହୋଇ ରହିଥାନ୍ତି। ସେଥିପାଇଁ ତାଙ୍କର ଆଉ ଗୋଟିଏ ନାମ ସୁଧାକାର। ସଂସ୍କୃତ ଭାଷା ଓ ବ୍ୟାକରଣ ଗୋଟିଏ ସୂତ୍ର ଅନୁସାରେ ଶବ୍ଦର ଆଦି ଅକ୍ଷର ଉ ଥିଲେ ତାହା ଇ ହୁଏ। ସେ ଦୃଷ୍ଟିରୁ ଉନ୍ଦ ହେଉଛି ଇନ୍ଦ ଏବଂ ସେଇ ଅନୁସାରେ ସେଥିରୁ ଇନ୍ଦୁ ଶବ୍ଦ ସୃଷ୍ଟି ହୋଇଛି। ଏହା ସୁଧାକରକୁ ବୁଝାଏ, କିନ୍ତୁ ଋତୁ ଦୃଷ୍ଟିରୁ ମଧ୍ୟ ଇନ୍ଦୁର ଅନ୍ୟ ତାତ୍ପର୍ଯ୍ୟ ଅଛି। ପୂର୍ବରୁ କୁହାଯାଇଛି ଯେ ଇନ୍ଦ୍ର ଅର୍ଥ ପ୍ରଭୁତ୍ୱ ବିସ୍ତାର କରିବା, ତେଣୁ ସେଥିରୁ ମଧ୍ୟ ଇନ୍ଦ୍ର ନାମଟି ଆସିଛି, କାରଣ ଇନ୍ଦ୍ର ଦେବତାମାନଙ୍କ ରାଜା। ଋତୁଚକ୍ର ଅନୁସାରେ ଆଷାଢ଼ ଓ ଶ୍ରାବଣ 2 ମାସ ବର୍ଷା ଋତୁ ହୋଇଥିଲେ ମଧ୍ୟ ସାଧାରଣତଃ ଭାଦ୍ରବ ମାସ ପର୍ଯ୍ୟନ୍ତ ବର୍ଷା ଋତୁ ଲାଗି ରହିଥାଏ। ଏ ଦୃଷ୍ଟିରୁ ଭାଦ୍ରବ ପୂର୍ଣ୍ଣମୀକୁ ବର୍ଷା ଋତୁର ଶେଷ ଓ ଶରତ ଋତୁର ଆରମ୍ଭ ବୋଲି ଗ୍ରହଣ କରାଯାଏ। ବର୍ଷା ଋତୁ ଶେଷ ହେବା ସହିତ ଇନ୍ଦ୍ରଙ୍କର ଆଧିପତ୍ୟ ଶେଷ ହୁଏ ଏବଂ ଚନ୍ଦ୍ରଙ୍କର ଆଧିପତ୍ୟ ଆରମ୍ଭ ହୁଏ, କାରଣ ଏହିଠାରୁ ଆକାଶ ମେଘମୁକ୍ତ ଓ ନିର୍ମଳ ହେବା ସହିତ ଚନ୍ଦ୍ର ମଧ୍ୟ ନିର୍ମଳ ହୁଅନ୍ତି। ଏହା ସ୍ୱଚ୍ଛତା ବା ଶୁଭ୍ରତାର ଦ୍ୟୋତକ। ସେଥିପାଇଁ ଶ୍ୱେତପଦ୍ମର ଅନ୍ୟ ନାମ ଇନ୍ଦୁକମଳ। ଏହି ସ୍ୱଚ୍ଛତା କାର୍ତ୍ତିକ ମାସ ପର୍ଯ୍ୟନ୍ତ ରହେ। ସେଥିପାଇଁ କାର୍ତ୍ତିକ ମାସର ସ୍ୱଚ୍ଛ ଜଳକୁ କାର୍ତ୍ତିକେନ୍ଦୁ ବା କାର୍ତ୍ତିକ ମାସର ଚନ୍ଦ୍ରଙ୍କ ସହ ତୁଳନା କରାଯାଏ। ଲୋକ ପ୍ରଚଳିତ ଭାଷାରେ ଏହା କାଚକେନ୍ଦୁ। ସେଥିପାଇଁ ସ୍ୱଚ୍ଛ ଜଳକୁ ଆମେ କାଚକେନ୍ଦୁ ପରି ଜଳ ବୋଲି କହୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।